ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ କଟକଣା କୋହଳ ହୋଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ ନାହିଁ। ତଥାପି ପିୟୁସିସିକୁ ନେଇ ଛାନିଆ ଲୋକେ। ରାତି ପାହିଲେ ପ୍ରଦୂଷଣ ପ୍ରମାଣପତ୍ର କରାଇବା ପାଇଁ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍ ଲାଗୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଅନେକ ଲୋକଙ୍କ ପାଖକୁ ବହୁ ପରିମାଣର ଜୋରିମାନା ଆସୁଛି, ଚାଲାଣ ଆସୁଛି ଯେ କାହାର ପିୟୁସିସି ନାହିଁ ବୋଲି, ତ ଆଉ କିଏ ଏୟାର ପଲ୍ୟୁସନ୍ କରୁଛନ୍ତି ବୋଲି, ତ କିଏ ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି ବୋଲି। ତେବେ ଯଦିଓ ପରିବହନ ମନ୍ତ୍ରୀ ଏ କ୍ଷେତ୍ରରେ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯିବ ନାହିଁ ଯାହାର ପିୟୁସିସି ନାହିଁ, ତ କାହିଁକି ଲୋକେ ବିଚଳିତ ହେଉଛନ୍ତି, କାହିଁକି ଲୋକେ ଛାନିଆ ତାଟକାରେ ଅଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କାହିଁକି ସେମାନେ ଲମ୍ବା ଧାଡ଼ି ଲଗାଇଛନ୍ତି ପିୟୁସିସି ଟିଏ କରେଇ ନେବା ପାଇଁ। ଆଉ କିଛି ଗାଡ଼ି ଚାଳକ ପଚାରେ, ଆଜ୍ଞା, କ'ଣ ଏଠି ଭିଡ଼ କ'ଣ ପାଇଁ କରୁଛନ୍ତି?
ଏ ପଲ୍ୟୁସନ୍ ପାଇଁ ଆଉ।
ପଲ୍ୟୁସନ୍ ପାଇଁ। ଆଚ୍ଛା, ପଲ୍ୟୁସନ୍ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଆମେ କିଛି ଜାଣିନୁ, ସରକାର କହୁଛି ତେଲ ମିଳିବନି।
ଆଚ୍ଛା, ତ ସରକାର କହୁଛନ୍ତି ତେଲ ମିଳୁନି। ଆଚ୍ଛା, ଆପଣଙ୍କର ଟ୍ରାଫିକ ନିୟମ ଭିତରେ ଅଛି ଯେ ପିୟୁସିସି ଆପଣ କରିବା ନିହାତି ଦରକାର, ପ୍ରଦୂଷଣ ସାର୍ଟିଫିକେଟ, ଅର୍ଥାତ୍ ଆପଣଙ୍କର ଗାଡ଼ି, ଯୋଉ ଗାଡ଼ି ଆପଣ ଚଲାଉଛନ୍ତି ସେଟା ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲରେ ଅଛି, ତ ତାହା ଆପଣ କରିନଥିଲେ ଆଜି ପର୍ଯ୍ୟନ୍ତ?
କରିନଥିଲୁ ଆଜ୍ଞା।
କେତେ ଦିନ ମାସ ହେଲା କରିନାହାନ୍ତି ଆପଣ?
କରିନି ଆଉ, ବହୁତ ଦିନ ହେଲା କରିନି ଆଜ୍ଞା।
ତଥାପି?
2 ବର୍ଷ ହେଇଯିବ।
2 ବର୍ଷ ହବ କରିନାହାନ୍ତି। ଏବେ ଜରିମାନା ପଡ଼ିବ ବୋଲି ଭୟ କରିକି ଆସିଛନ୍ତି?
ହଁ, ଜରିମାନା ପଡ଼ିଯାଇଛି 5000।
5000 ପଡ଼ିଯାଇଛି। ଆଚ୍ଛା, ଏବେ କରିଦେଲେ କଟିଯିବ ନା?
ହଁ, କଟିବ। 2500 ବାନ୍ଧିଲି।
इसलिए आप आए हैं?
पोल्यूशन करने का है सर्टिफिकेट।
पॉल्यूशन नहीं किए थे क्या?
नहीं किए थे सर।
हाँ?
नहीं किए थे।
कितना?
अभी 2 साल हो गया।
2 साल हो गया। 2 साल तक किए नहीं? फाइन कुछ आया क्या?
नहीं, अभी चेक कर रहे हैं सर।
चेक कर रहे हैं?
चेक कर रहे
अच्छा, तो ट्रैफिक का बारे में आपको मालूम नहीं है? ट्रैफिक का जो नियम है?
हैं। मैं उतना नहीं पता।
हाँ?
उतना नहीं पता है।
पता नहीं था। अभी कैसे पता हो गया आगे?
नहीं, पता करके आया हूँ।
ଆଚ୍ଛା, ଏଠି ଯୋଉ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଆପଣ ଏଇ ଯୋଉ ଗାଡ଼ି ଯୋଉଟାରେ କି ଆପଣଙ୍କର ପଲ୍ୟୁସନ ଚେକିଂ କରିବାର ସିଷ୍ଟମ ଯୋଉ ରହିଛି, ଏଇ ଗାଡ଼ି ଆପଣ କେତେ ବର୍ଷ ହେଲା କିଣିଛନ୍ତି?
ଗାଡ଼ି ଆମର 6 ବର୍ଷ ହେଲାଣି।
6 ବର୍ଷ ହେଲା।
6 ବର୍ଷ ହେଲାଣି।
6 ବର୍ଷ ଭିତରେ ଏମିତି ଭିଡ଼ କେବେ ଦେଖିଛନ୍ତି କି ଆଗରୁ?
ହଁ, ହେଇଥିଲା, କୋଭିଡ ଟାଇମରେ ଗୋଟେ ହେଇଥିଲା। ନେକ୍ସଟ ବର୍ତ୍ତମାନ ହେଇଛି। ଭିଡ଼ ହେଇନଥାନ୍ତା, ବଟ୍ ବର୍ତ୍ତମାନ ଯୋଉ କରୁଛି ମୋବାଇଲ ନମ୍ବର OTP system ଯୋଉ କରିଛନ୍ତି, ବହୁତ ଲୋକଙ୍କର କ'ଣ ନା ତାଙ୍କର ମୋବାଇଲ ନମ୍ବର କ'ଣ ଲିଙ୍କ ଅଛି ସେମାନେ।
ଭିଡ଼ ଏଥିପାଇଁ ହଉଛି ଯେହେତୁ ସରକାର ଜୋରିମାନାର ଛାଟ ଗୋଟେ ପକେଇଛନ୍ତି। ଯେହେତୁ ସରକାର କହିଥିଲେ ଯେ ଯାହା ପାଖରେ ପଲ୍ୟୁସନ ସାର୍ଟିଫିକେଟ ନାହିଁ ତାକୁ ପେଟ୍ରୋଲ ପମ୍ପରେ ତେଲ ମିଳିବନି। ସରକାର ନିୟମ କରିବା ପୂର୍ବରୁ ଯଦିଓ ଏବେ କୋହଳ କରିଛନ୍ତି, ତା ପୂର୍ବରୁ ତ ଆପଣଙ୍କର ଏମିତି ବେପାର ହଉଥିଲା?
ହଁ, ନାଇଁ, ଟିକେ କମ୍ ଥିଲା, ବହୁତ କମ୍ ଥିଲା। ଦେଖିବାକୁ ଗଲେ ଆମର 70% ବଢ଼ିଯାଇଛି, ବିଜନେସ୍ ବଢ଼ିଯାଇଛି।
ତ ଏମିତି ଲୋକମାନେ ସଚେତନ ହେବା ଦରକାର ନା?
ନାଇଁ, ବହୁତ ସଚେତନ ହେବା ଦରକାର।
ଆଚ୍ଛା, ଯାହାର ଗାଡ଼ିରେ ପଲ୍ୟୁସନ ଅଛି, ଆପଣ ଫିଲ୍ କରୁଛନ୍ତି, ମେସିନ୍ ମଧ୍ୟ ଶୋ କରୁଛି, ତାକୁ କ'ଣ ଆପଣ ରିଜେକ୍ଟ କରୁଛନ୍ତି?
ହଁ, ଆମକୁ ପର ଡେ ଦିନକୁ ଦୁଇ ତିନିଟା ଆମର ରିଜେକ୍ଟ ହେଇଥାଉଛି। ଆମେ ରିଜେକ୍ଟ କରୁଛୁ, ତାଙ୍କୁ କହୁଛୁ ଆମେ, ଭାଇ ମେକାନିକ ଗାଡ଼ି କାମ କରିକି ଆସନ୍ତୁ, ପୁଣି ପଲ୍ୟୁସନ୍ କରନ୍ତୁ।
ଟିକେ ଅଧିକା ପଇସା ପତ୍ର ଦେଲେ?
ନାଇଁ, ସେମିତି ଜିନିଷ ଏଲାଉ କରୁନା ଆମେ। ବହୁତ ରିକ୍ୱେଷ୍ଟ କରୁଛନ୍ତି ଲୋକ, ଭାଇ ଆମର ପାସ୍ କରିଦିଅ, ବଟ୍ ସେ ଜିନିଷ ଆମର ଏଠି ହଉନି।
କ'ଣ କହିବେ ଆଜ୍ଞା, ପ୍ରଦୂଷଣ ଯାଞ୍ଚ କେନ୍ଦ୍ରକୁ ଆପଣ ଆସିଛନ୍ତି, ଗାଡ଼ି ଧରିକି ଆସିଛନ୍ତି, କ'ଣ ଚକ୍କର କ'ଣ ପାଇଁ ଆସିଛନ୍ତି?
Pollution certificate.
ଆଁ?
Pollution certificate.
ଆଚ୍ଛା, ଆପଣ ଆଗରୁ ନିୟମିତ କରୁଥିଲେ?
ହୁଁ।
ଆଉ କେତେ ଦିନ ହେଲା ସରିଛି ଆପଣଙ୍କର?
ମୋର ବି 2-3 ଦିନ ହେଲା। ଏ ଗଭର୍ଣ୍ଣମେଣ୍ଟର ଯୋଉ ଆସିଲା ଅର୍ଡର।
ମାନେ ଜରିମାନା କାଳେ ପଡ଼ିଯିବ?
ହଁ ଆଜ୍ଞା। ଆଜ୍ଞା।
କ'ଣ?
ଏଇ ଜରିମାନା ପଡ଼ିଯିବ।
ସେଇ ଭୟ ନାଇଁ କି?
ହୁଁ।
ଖରା ହଉ କି ବର୍ଷା ହଉ କି ଶୀତ ହଉ, ବର୍ତ୍ତମାନ ଲୋକଙ୍କର ଗୋଟିଏ ଲକ୍ଷ୍ୟ ଯେ ତାଙ୍କ ଗାଡ଼ିର କେମିତି ପ୍ରଦୂଷଣ ସାର୍ଟିଫିକେଟ୍ କରେଇ ନେବେ। ଏଥିପାଇଁ ସବୁଠି ଆମେ ଦେଖୁଛେ ଯେ ଯେଉଁ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଗୁଡ଼ିକ ଅଛି, ସେଠି ଗାଡ଼ି ଚାଳକଙ୍କର ଲମ୍ବା ଧାଡ଼ି ଲାଗୁଛି। ଚିନ୍ତାର ସାର୍, କ'ଣ କହିବେ, ଆପଣ କେତେ ଦିନ ହେଲା କରିନାହାନ୍ତି ପ୍ରଦୂଷଣ ସାର୍ଟିଫିକେଟଟା?
ମୁଁ ବହୁତ ଦିନ ହେଲା କରେନି।
ନ କରିବା ପଛର କାରଣ?
ସେମିତି କିଛି ନେସେସିଟି ନଥିଲା।
ଆଚ୍ଛା, ଏଇଟା ଟ୍ରାଫିକ ନିୟମ ବୋଲି ଜାଣିନାହାନ୍ତି ବୋଧେ?
ନାଇଁ, ଏବେ କ'ଣ।
ଜୋରିମାନା ପଡ଼ିଲା ପରେ ଜାଣିଲେ?
ଜରିମାନା ପଡ଼ିନି।
ନାଇଁ, ଆପଣ ସିନା ପଡ଼ିଲେ ଜୋରିମାନା ପଡ଼ିଲା ବୋଲି।
ଲୋକଙ୍କୁ ଦେଖିକି, ହଁ। ନାଇଁ, ଲୋକଙ୍କୁ ଦେଖିକି ଏବେ ଏବାର ହେବାକୁ ପଡୁଛି ଆଉ।
ନିଷ୍ପତ୍ତି ଆପଣମାନଙ୍କର। ଜୋରିମାନା ରୂପକ ଛାଟ ପଡ଼ିଲେ ସଚେତନ ହେବେ ନା ଟ୍ରାଫିକ ନିୟମକୁ ସମ୍ମାନ ଜଣାଇ ସବୁବେଳେ ସବୁ ସମୟରେ ସଚେତନ ରହିବେ? ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।